ବହୁତ କିଛି ଜିନିଷ ନୂଆ ନୂଆ କଥା ଦେଖିବାକୁ ମିଳିବ। ଆପଣ ଦେଖିବେ, ଭିକାରୀ ମାନେ କୋଉଠି ନଥିବେ, ସେଠି ସବୁ ଆସିବେ। ଦେଖିବେ, ସବୁ ଭିକାରୀ ମାନେ ସବୁ କୋଉଠି ପଳେଇ ଆସିବେ। ଏ ଯୋଉ ବାଉଁଶ ରାଣୀ ଆସନ୍ତି, ସେମାନେ କୁଆଡେ ଆସନ୍ତି, କୁଆଡେ ଯାଆନ୍ତି, ତାଙ୍କ ପତା ମଧ୍ୟ ମିଳିବନି। ସେଇ ଭିକାରୀ ମାନଙ୍କ ସଂଖ୍ୟା
ବାଡ଼ିର ସାରୁ କୌଣସି ବିକଳ୍ପ ପାଇଲେ 24 ଘଣ୍ଟାରେ ଡବଲ ପଇସା। ମାଙ୍କଡ଼ ଗାଣ୍ଡିଆ ଅଣ୍ଡା ଦିଆ ସାରୁ। ଗାଧୁଆଳେ ଛୁଆ ଖାଇଲେ ରାତିକେ ବାପା କହିବେ, ମତେ ଟିକେ ଝୋଳ ଦିଅ।
ତାପରେ ଗୋଳିଆ ହେଇଯିବ। ତାପରେ ହାତ ପାଟି ଲଢେଇ। ଆଉ ଆପଣମାନେ ଏମିତି କରିକି ଖାଆନ୍ତୁ, ତାପରେ କମେଣ୍ଟ କରି କହିବେ କେମିତି ଲାଗୁଛି। ମୁଁ ବର୍ତ୍ତମାନ ଯାଉଛି ଖାଇବା ପାଇଁ।
ଚୁଙ୍ଗୁଡି ଧୁଆ ହେଇଗଲା। ହଁ, ଧୁଆ ହେଇଗଲା। ଏଥର ଲୁଣ ଭଲ ଟିକେ, ହଳଦୀ ଟିକେ ଅଧିକ ଭାବରେ ପକେଇବା।
ନଈ ଚିଙ୍ଗୁଡ଼ିଟା ଭଲ ଲାଗିବ। ଭିଟାମିନ୍ ବି।
ହଁ, ଏଇଟା ବହୁତ
କେରଳ।
ମସଲା କଷି ହେଇଗଲା, ଏଥର ପରିବା ପକେଇଦବା।
ଦେଖନ୍ତୁ ସାଙ୍ଗମାନେ, ଯୋଉ ସିଝା ହେଇକି ଥିଲା, ଯାହା ପରିବା ମିଶିକି ଥିଲା, ସେଟା ସବୁ ପଡିଗଲା ଏଥିରେ ମସଲା କଷା ହେଇଗଲା ପରେ।
ତାପରେ ଏଇ ଭଜା ଚୁଙ୍ଗୁଡି ପକେଇଦବା।
ଏଥିରେ ବର୍ତ୍ତମାନ ଯୋଉ ଭଜା ହେଇକି ରହିଥିଲା ଚିଙ୍ଗୁଡି, ତା ଦେହରେ ପଡିଗଲା। ଆଉ ସାଙ୍ଗମାନେ, ସକାଳୁ ସକାଳୁ ନଈବନ୍ଧରେ ଥିବା କାଠଯୋଡ଼ି ସେପଟକୁ ମୁଁ ମର୍ଣ୍ଣିଂ ୱାକ୍ରେ ପଳେଇ ଆସିଲି। ଆଉ ଟିକେ ସମୟ ବାହାର କରି, କାହିଁକିନା ଟିକେ ସୁସ୍ଥ ରହିବ, ନଈ କୂଳରେ ରହିଲେ ଟିକେ ଭଲ ଲାଗିବ, ଅକ୍ସିଜେନ୍ ମଧ୍ୟ ଭଲ ମିଳିବ। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଏ ଯେଉଁ କ୍ୟାମେରାରେ କଏଦ କରିଛି, ଯେଉଁ ଗଛ ଗୁଡ଼ିକ ଆପଣ ଦେଖୁଛନ୍ତି, ବର ଗଛ ଗୁଡ଼ିକ, ମହାଦ୍ରୁମ, ଏଗୁଡ଼ିକ ବହୁତ ପୁରୁଣା ଗଛ, ଯେଉଁଥିରେ କି ଆପଣମାନଙ୍କୁ ଏ ବହୁତ ସାହାଯ୍ୟ କରୁଛି, ବାଟୋଇମାନଙ୍କୁ ସାହାଯ୍ୟ କରୁଛି। ନଈ କୂଳେ କୂଳେ ଖାନନଗରଠୁ ଆପଣଙ୍କର ପ୍ରାୟ ହାଇକୋର୍ଟ ପର୍ଯ୍ୟନ୍ତ ଗଛ ଗୁଡ଼ିକ ପୁରା କୁନ୍ଦି ହେଇକି ରହିଛି। ବାଟରେ ମଧ୍ୟ ଯାଉ ଯାଉ ସେଠି ହନୁମାନ ମନ୍ଦିର ମଧ୍ୟ ଅଛି, ଟିକେ ଦର୍ଶନ ମଧ୍ୟ, ପ୍ରଭୁଙ୍କ ଦର୍ଶନ ଟିକେ ହେଇଯିବ। ଆପଣ ଦେଖନ୍ତୁ କେତେ କ୍ଲୋଜଲି ମୁଁ ଆପଣଙ୍କୁ କ୍ୟାମେରା ଦେଖାଉଛି। ଆଉ ଏଇସବୁ ବରଗଛ, ପୁରୁଣା ଗଛ, ଏଇଟା ସବୁ ବହୁତ ଦିନର ଗଛ। 99 ବାତ୍ୟାରେ ଅଳ୍ପ ଭାଙ୍ଗିଥିଲା, କିନ୍ତୁ ଉପରୁ ଉପରୁ ସବୁ ଭାଙ୍ଗି ଯାଇଥିଲା। ମୂଳ ଗୋଟେ ଦୁଇଟା ଗଛ ଉପୁଡ଼ିଥିଲା, କିନ୍ତୁ ଏବେ ବି ସେମିତି ଅତୁଟ ରହିଛି। ଯାହା ହଉ, ଆମେ ଅକ୍ସିଜେନ୍ ମଧ୍ୟ ତାଙ୍କ ଦ୍ୱାରା, ଗଛମାନଙ୍କ ଦ୍ୱାରା ଆମେ ପାଇପାରୁଛେ। ଟାଉନ ଭିତରେ ତ ଅକ୍ସିଜେନ୍ ଟିକେ କମ୍ ରହିବ, ତେଣୁ ଆପଣ ଟିକେ ସମୟ ବାହାର କରି ପଳେଇ ଆସିଲେ ଟିକେ ବୁଲିବା ପାଇଁ ନଈବନ୍ଧରେ ହେବ। ତାପରେ ଆମେ ଟିକେ ବାଟରେ ହନୁମାନଙ୍କୁ ଟିକେ ଦର୍ଶନ କରିବା। ଆଗରେ ଜଷ୍ଟ ହନୁମାନ ମନ୍ଦିର ପଡ଼ିବ। ଜୟ ବଜରଙ୍ଗବାଲି କି ଜୟ। ସମସ୍ତଙ୍କର ପ୍ରଭୁ ମଙ୍ଗଳ କରନ୍ତୁ। କେତେ ସୁନ୍ଦର ମୂର୍ତ୍ତି ହନୁମାନଙ୍କର ରହିଛି। ଯେଉଁମାନେ ମର୍ଣ୍ଣିଂ ୱାକରେ ଆସନ୍ତି, ଏଠି ଦର୍ଶନ କରନ୍ତି। ନଈବନ୍ଧରେ ଆଉ ମଧ୍ୟ କିଛି ମନ୍ଦିର ରହିଛି। ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ବହୁତ ଦିନର ଗରମ ପରେ ଏବେ ଆପଣଙ୍କର ଧରାପୃଷ୍ଠରେ ଶୀତର ପ୍ରଭାବ ଚାଲି ଆସିଛି। ଆଉ ଶୀତ ଦିନଟି ସାଙ୍ଗମାନେ ବହୁତ ମଜା ଲାଗେ। ଏବେ ସକାଳୁ ସକାଳୁ ଟିକେ ମର୍ଣ୍ଣିଂ ୱାକରେ ପଳେଇ ଆସିଲି। ଆଉ ମର୍ଣ୍ଣିଂ ୱାକରେ ଆମର ଏପଟେ ନଈ ବନ୍ଧରେ, କାଠଯୋଡ଼ି ନଈ ବନ୍ଧରେ, ରିଙ୍ଗ ରୋଡରେ ବୁଲିବାକୁ ହୁଏ। ଆଉ ଆପଣମାନଙ୍କୁ ଦେଖିବେ ବହୁତ, ଆପଣଙ୍କ ଦେଖିବେ ଯେ ଆମ ନଈବନ୍ଧରେ ବହୁତ ପୁରୁଣା ବରଗଛ ସବୁ ଦେଖିବେ, ବୁଢା ବରଗଛ ତାକୁ କହନ୍ତି। ବହୁତ ଗୁଡ଼ିଏ ଗଛ, ବହୁତ ଦିନର, ବହୁ ବର୍ଷର ସେ ଗଛ। ଆଉ ଆମେ ପିଲାଦିନୁ ଦେଖି ଆସୁଛୁ, ଆମ ଜେଜେବାପା ଜେଜେବାପା ସେମାନେ ବୋଧେ ଦେଖୁଥିଲେ। ଦେଖନ୍ତୁ, ନଈର ଦୃଶ୍ୟ ଏଭଳି ରହିଛି। ପାଣି କମ ଅଛି, କୁହୁଡି ବି ଲାଗି ରହିଛି ସାଙ୍ଗମାନେ, କୁହୁଡି ଲାଗି ରହିଛି। ସେଥିପାଇଁ ଏ ପାଣି ଦେଖନ୍ତୁ, ବହୁତ ଦୂରରେ ପାଣି ଅଛି। ସେପଟେ ମଧ୍ୟ ବହୁତ ଦୂରରେ ସବୁ ପାଣି ରହିଛି, ଦୂରରେ ରହିଛି। ଏ ବଗଟିଏ ଉଡି ଯାଉଛି ଖାଦ୍ୟ ଅନ୍ୱେଷଣରେ। ଏ ରହିଛି। ମୁଁ ଏକଦମ ତଳେ ଅଛି, ତଳ ଲେବୁଲରେ ଅଛି, ଏଇଟା ଉପର ଲେବୁଲ ଆମର। ଦେଖନ୍ତୁ, ବନ୍ଧ ଇଏରେ ମୁଁ ତଳେ ଅଛି। ଏମିତି ବୁଲି ବୁଲୁ ଚାଲି ଆସିଲି। ଆଉ ସେପଟେ ଟିକେ ହନୁମାନଙ୍କୁ ମଧ୍ୟ ଦର୍ଶନ କଲି। ନଈବନ୍ଧରେ ହନୁମାନ ଥିଲେ, ତାଙ୍କୁ ମଧ୍ୟ ସକାଳୁ ଟିକେ ଦର୍ଶନ କରିବା କଥା କଲି। ଆଉ ଏଇଭଳି ଭାବରେ ଆମ ଦିନ ସାରାର କିଛି ଆପଣଙ୍କୁ ଭିଡିଓ ସେୟାର କରିବି। ସାଙ୍ଗମାନେ, ସତରେ ଆପଣଙ୍କ ଭଲ ପାଇବା ଦ୍ୱାରା କମ ସମୟରେ ମୁଁ ବହୁତ ଆଗେଇ ଆଗେଇ ଚାଲିଛି। ତେଣୁ ଆପଣଙ୍କ ଭଲ ପାଇବାଟା ସେମିତି ମୋ ପ୍ରତି ଥାଉ। ଆଉ ଆମର ବ୍ଲଗ ଟିକେ ଆପଣମାନେ ଦେଖନ୍ତୁ, କମେଣ୍ଟ କରନ୍ତୁ, ଆଉ ଆପଣଙ୍କର ସବସ୍କ୍ରାଇବ, ଆପଣଙ୍କର ଯୋଉ ଭାଇ ବନ୍ଧୁମାନେ ଅଛନ୍ତି ତାଙ୍କୁ ମଧ୍ୟ କୁହନ୍ତୁ ସବସ୍କ୍ରାଇବ କରିବା ପାଇଁ। ଆପଣଙ୍କର ମାନେ ମୂଲ୍ୟବାନ ଆପଣଙ୍କର ମତାମତ, ଆପଣଙ୍କର ଭଲ ପାଇବା ବହୁତ ମୂଲ୍ୟବାନ ମୋ ପାଇଁ। ହଁ ସାଙ୍ଗମାନେ, କଥା କଣ କି ଯୋଉ ଏଇ ବାଲିଯାତ୍ରା କଥା ଆଗରୁ କହିଛି। ବାଲିଯାତ୍ରାରେ ବହୁତ କିଛି ଜିନିଷ ନୂଆ ନୂଆ କଥା ଦେଖିବାକୁ ମିଳିବ। ଆପଣ ଦେଖିବେ ଭିକାରୀ ମାନେ କୋଉଠି ନଥିବେ ସେଠି ସବୁ ଆସିବେ, ଦେଖିବେ ସବୁ ଭିକାରୀ ମାନେ ସବୁ କୋଉଠି ପଳେଇ ଆସିବେ। ଏ ଯୋଉ ବାଉଁଶ ରାଣୀ ଆସନ୍ତି, ସେମାନେ କୁଆଡେ ଆସନ୍ତି କୁଆଡେ ଯାଆନ୍ତି ତାଙ୍କ ପତା ମଧ୍ୟ ମିଳିବନି। ସେଇ ଭିକାରୀ ମାନଙ୍କ ସଂଖ୍ୟା ମଧ୍ୟ ସେଇଭଳିଆ, ସେମାନେ ଆସନ୍ତି, ସେମାନେ କୁଆଡେ ଯାଆନ୍ତି କଣ କରନ୍ତି ତାଙ୍କୁ କିଛି ପତା ମିଳେନି। ତାପରେ ବାଞ୍ଜାରା ମାନେ ଯୋଉ ଆସନ୍ତି କିଛିଟା ଡିଷ୍ଟର୍ବାନ୍ସ କରନ୍ତି, ପଡିଆ ମଝିରେ କିଛି ଛଡା ଛଡି ଚିନ୍ତାର ଫିନ୍ତାର କରନ୍ତି। ତେଣୁ ତାକୁ ସରକାର ମଧ୍ୟ ସଜାଗ ରହିଥାଏ, ସେମାନଙ୍କୁ ଧରିକି ନେଇକି ପୁରା ପୁଣି ଛାଡ଼େ, କେତେ ରଖିବ? ହଜାର ହଜାର ସଂଖ୍ୟାରେ ସେମାନେ ଆସନ୍ତି, କୋଉଠୁ ଆସନ୍ତି ଏଇ ଯୋଉ ସେଇଟା କଣ କି ଆପଣଙ୍କର ଏଇଟା ହଉଛି ଗରିବର ପ୍ରଭାବରେ ସେମାନେ ସେମିତି ହଉଛନ୍ତି। ହଉ, ଆମେ ଯିବା, ନଈକୂଳରେ ବୁଲେଇ ସାରିଲେ ଆମେ ବର୍ତ୍ତମାନ ଯିବା ଘରକୁ। ସାଙ୍ଗମାନେ, ଘରକୁ ନ ଯାଇ ମୁଁ ଶୀଘ୍ର ଶୀଘ୍ର ବାହାରି ପଡ଼ିଲି ଟିକେ ପରିବା ମାର୍କେଟ ଆଡ଼େ। ପରିବା ମାର୍କେଟରେ ପହଞ୍ଚି ଯାଇଛି। ଦେଖନ୍ତୁ, ଏଠି ପିଆଜ ବିକ୍ରି ହେଉଛି, ଟମାଟୋ ଦେଖିଲେ। ଏଠି ଦେଖନ୍ତୁ ବିଭିନ୍ନ ପ୍ରକାରର ବିକ୍ରି ହେଉଛି, କଞ୍ଚା ଲଙ୍କା, ବିନ୍ସ, ଏଠି କୋବି ସବୁ ଫୁଲକୋବି ବିକ୍ରି ହେଉଛି, ବାଇଗଣ, ଗାଜର, ଏଠି ସବୁ ପ୍ରକାରର ପରିବା ଆଭେଲେବଲ ହବ। ଦେଖନ୍ତୁ ସବୁ ବିଭିନ୍ନ ପ୍ରକାର ଶାଗ ମଧ୍ୟ ଥୁଆ ହେଇଛି ଏଠି। ଦେଖୁଛନ୍ତି, ବେପାରୀ ବିଭିନ୍ନ ଆଡୁ ଆସିକି ଏଠି ବିକ୍ରି କରୁଛନ୍ତି। ଆଉ ଆପଣଙ୍କର ଏପଟେ ବେପାରୀମାନେ ସବୁ ବସିଛନ୍ତି। ଏଠି ମୂଳା ଦେଖନ୍ତୁ, ଗୁରୁବାର ପାଇଁ ମୂଳା ମଧ୍ୟ ଆବଶ୍ୟକତା ଥିବ, ମୂଳା ରହିଛି, ଭଣ୍ଡା ରହିଛି, କନ୍ଦମୂଳ ରହିଛି, ଆଉ ଭଲ କଖାରୁ ମଧ୍ୟ ଆପଣ ପାଇପାରିବେ ଏଠୁ, ଭଲ କଖାରୁ ବି ମିଳିବ ଏଠି। ଆପଣଙ୍କର ଏଠି ନାଲି ମୂଳାଟା ଅଛି, ବିଭିନ୍ନ ଭେରାଇଟିର ଇଏ କ୍ୟାପ୍ସିକମ୍, ପୋଟଳ ଏସବୁ ରହିଛି। ଦେଖନ୍ତୁ ଗେଣ୍ଡୁ ଫୁଲ ବି ବିକ୍ରି ହଉଛି, ଦେଶୀ ଗେଣ୍ଡୁ ଫୁଲ। ଏଟା ଗୁରୁବାର ଆସିଛି, କାଲି ଗୁରୁବାର ଅଛି ସେଥିପାଇଁ। ଲେମ୍ବୁ, କଞ୍ଚା ଲଙ୍କା। ଆପଣ ଆସିଲା ମାନେ ମାର୍କେଟକୁ, ଏଇଟା ହଉଛି ବାଲୁ ବଜାର ମାର୍କେଟ। ଲେମ୍ବୁ, ଶାଗ, ପାଳଙ୍ଗ ଶାଗ, କଞ୍ଚା ଲଙ୍କା, ମୂଳା, ଏସବୁ ଜିନିଷ, ସବୁ ପ୍ରକାରର ଶାଗ, କୋଶଳା ଶାଗ, ପୋଇ, ସବୁ ପ୍ରକାର ଆପଣ ମାଟି ଆଳୁ ବି ପାଇପାରିବେ ଏଠି। ସବୁ ପ୍ରକାର ପରିବା ଆଭେଲେବଲ। ଘରେ ରୀତା କହିଥିଲା, ତେଣୁ ଟିକେ ପରିବା ନେଇକି ଘରକୁ ପଳେଇବି। ଆଉ ବାହା ହେଲେ ଫସିବ, ବାହା ମୋଟେ ହନା।
ମୁହଁଟା ଉପରକୁ କର। ମୁଁ ବାହା ହେଇନି, ଉଥର ଅଛି, ମୋ ପାଇଁ ଝିଅ ଦରକାର ହଉଛି, କିଏ ଯଦି ଇଚ୍ଛୁକ ଥିବ ମୋ କହିଦେ। ହଁ, କହିଦେ ମୁଁ ବାହା ହେଇନି।
କୌଣସି ପାଇଲେ 24 ଘଣ୍ଟାରେ ଡବଲ ପଇସା, ମାକଡ଼ ଗାଣ୍ଡିଆ ଅଣ୍ଡା ଦିଆ। ଗାଧଳେ ଛୁଆ ଖାଇଲେ ରାତିକେ ବାପା କହିବେ ମତେ ଟିକେ ଝୋଳ ଦିଅ। ଏଟା କପଟୋଳା ବେଲା ଏତେ ଟେଲିକମ୍ ବେଲା ଏତେ 6 ମାସର କଣ ଛୁଆ ଉରୁଣ୍ଡି ଉରୁଣ୍ଡି ଖାଇବେ। ଟିକିଏ ଉରୁଣ୍ଡି ଯାଉଛି, ଗୋଡ଼ ପିଟି ଦଉଥିବେ, ମୁତି ଦଉଥିବେ, ମାକୁ ଚାହୁଁଥିବେ, ବିଲାଇତି ଟୁଙ୍କି ଦଉଥିବେ, ମା କହୁଥିବେ ବାପା ଆଣିଛନ୍ତି। ଦିଦି 30 ଟଙ୍କାରେ 600। ଚଣ୍ଡିଖୋଲର ମାମଲାସର ମହାପାତ୍ର ବାଡ଼ିର ସର ମାମା କହିଲେ ବଡ଼ା ଯା ରେ କରିବରେ କେ ଯା। ଆରେ ଓଥର ହାଣ୍ଡି ମାଇ ମାଗିଲେଣି, ଏଣ୍ଡୁଳି ତୁ ଖାଇଲେ ମାଇ ଖାଇବେ, ଏଣ୍ଡୁଳି ତୁ ଖାଇଲେ ମାଇ ଖାଇବେ। ଅଥର ହାଣ୍ଡି ଭଙ୍ଗା ହେଲାଣି ରେ ବଡ଼ା ଯା, ମାଇ ବଇଛନ୍ତି ପିଠା ଧରିକି, ତୁ ଖାଇଲେ ମାଇ ଖାଇବେ।
ରୋଷେଇ ଘରକୁ ପ୍ରବେଶ କରାହେଲା ବେଳକୁ କଚୁରୁ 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 ଶବ୍ଦ ଚାଲିଛି। ଆଉ କଣ ଚାଲିଛି ସେଠି?
ଆଜି ଏ ପିଆଜ ଯୋଉ କାଟୁଛି, ଏ ଯୋଉ ବ୍ରେକଫାଷ୍ଟ ପାଇଁକା ମୁଢି କୋବି ଭଜା ହବ ତ।
ମୁଢି କୋବି ଭଜା?
ମୁଢି କୋବି ଭଜା।
ସେଟା ଗୋଟେ କଣ ମୁଢି ପୁଣି କୋବି ଭଜା?
ହଁ।
ମୁଢି ମୁଢିର।
ମୁଢି ଫୁଲକୋବି।
ଆଚ୍ଛା, ଆଜି ଆଇଟମ ତାହେଲେ ମୁଢି କୋବି ଭଜା ନାଇଁ କି?
ଫୁଲକୋବି ଭଜା ଆଉ ମୁଢି। ହଁ।
ଏଇଟା କୋବି ସବୁ ଏମିତି ସବୁ ଇଏ ଛଡେଇ ଦେଇଛ ନା?
ହଁ, ଏମିତି ଟିକେ ଛୋଟ ଛୋଟ କାଟିଦେଲେ ମୁଢିରେ ଗୋଳେଇବାକୁ ସୁବିଧା ହବ। ଏମିତି ଏମିତି କଟା ହେଇଛି।
ଆଚ୍ଛା।
ଆଉ ପିଆଜ ଟିକେ ଅଧିକ ପକେଇବା।
ପିଆଜ।
ହୁଁ, ବେଶୀ ନୁହଁ, ପରିମାଣ ଅନୁଯାୟୀ। ଆମର ତ ଏତିକି ଦେଢଟା ପିଆଜ ନେଇଛି।
କଣ କେଜାଣି, ପରିବା ତ ଯୋଉ ରେଟ୍ ମୂଲ୍ୟ ମାନେ ବଢି ବଢି ଯାଉଛି। ଏବେ ତ ଶୀତ ଦିନ ଆସିଲା, ଟିକେ କମିବା କଥା। ଆଉ ବିଲରେ ସବୁ ଏବେ ବାହାରିନି, ଆସ୍ତେ ଆସ୍ତେ କୋବି ଫୋବି ସବୁ ବାହାରୁଛି, ତାପରେ ଯାଇ ବୋଧେ କମିବ ଆଉ।
ଜାନୁଆରୀ ମାସକୁ ପୁରା କମିଯାଏ।
ଜାନୁଆରୀ ମାସକୁ କମିବ।
ତାପରେ କଞ୍ଚା ଲଙ୍କା।
କଞ୍ଚା ଲଙ୍କା ବି ପଡିବ?
ହଁ। କଞ୍ଚା ଲଙ୍କା ଟିକେ ଅଧିକ କରି ପକେଇବା।
ଆମର ପୁରା କଣ ମୁଢିଟା କଣ ଇଣ୍ଡିଆନ ବିସ୍କୁଟ କହନ୍ତି।
ହଁ।
କିଏ ସେ ଇଣ୍ଡିଆନ ବିସ୍କୁଟ ମାନେ ଫରେନର କଣ କହନ୍ତି ଇଣ୍ଡିଆନ ବିସ୍କୁଟ।
ଆଚ୍ଛା, ହଁ, ସେଇଟା ଆମର ବ୍ରେକଫାଷ୍ଟ ନା ସବୁବେଳେ।
ପଖାଳ, ମୁଢି, ଚୁଡା ଭଜା, ଚୁଡା ଭଜା ଏସବୁ କମନ, ମାନେ ହଠାତ୍ କିରି ଜଳଖିଆ, ମାନେ ଏମର୍ଜେନ୍ସି ଜଳଖିଆ ପାଇଁ ସେଇଟା ଅଛି।
ହଁ, ଚୁଡା ଚକଟା।
କିଛି ନହେଲେ
ଚୁଡା ଚକଟା।
ହଁ, ଚୁଡା ଚକଟା, ନହେଲେ ନାଇଁ ମୁଢି ଦିଟା ପାଟିରେ ପକେଇଦବ ସାଙ୍ଗେ ସାଙ୍ଗେ, ନହେଲେ ଚୁଡା ଭଜା ଦିଟା ପକେଇଦବ। ଏମିତି ରୁହେ ଆଉ।
କୋବିଟାକୁ ଭାଜିବା।
କୋବି ଏଇନେ ଭାଜିଦବ ନା?
ହୁଁ।
ସାଙ୍ଗମାନେ, ବସିଗଲା।
ସୋରିଷ ତେଲ।
ସୋରିଷ ତେଲ ପଡିଲା।
ସୋରିଷ ତେଲ ଟା ମୁଢିରେ ଭଲ ଲାଗେ। ଟିକେ ଫୁଟଣ ପକେଇଦବା, ଅଳ୍ପ ଟିକେ, ନହେଲେ ମୁଢିରେ ଭଲ ଲାଗିବନି। ପିଆଜ କଟା ଆଉ କଞ୍ଚା ଲଙ୍କା କଟାକୁ ପକେଇଦବା। କଞ୍ଚା ଲଙ୍କା ଗୁଡା ଟିକେ ଟିକେ ମଝିରେ ଫଟେଇ ଦେଲେ ହେବ, ନହେଲେ ନାଇଁ ଫାଟିବ ପୁରା।
କୋବି ତ କଟା ହେଇକି ସେଠି ଅଛି, ଆଉ ଏଠି ଆଗ ସେ କଡେଇରେ ତେଲ ପକେଇ ସୋରିଷ ତେଲ, ତାପରେ ପିଆଜକୁ କଟା ପକେଇ, ପିଆଜ ଆଉ କଞ୍ଚା ଲଙ୍କା ପକେଇ ଭଜା ହେଲା।
ବେଶୀ
ଭଜେଇକି ତାପରେ ଟିକେ ହବା ପାଇଁ ଘୋଡେଇ ଦବ ବୋଧେ ଆଉ, ନାଇଁ କି?
ବେଶୀ ଲାଲ ଲାଲ କରିବାନି। ଟିକେ ମଧୁର, ମାନେ ଏମିତି ପିଆଜ ଟା ବେଶୀ ଜରିଗଲେ ଭଲ ଲାଗିବନି।
ଆଚ୍ଛା। ସାଙ୍ଗମାନେ, ପିଆଜ ଆଉ କଞ୍ଚା ଲଙ୍କା ପୁରା ଜରି ଆସିଲା ନା କଣ? ଏଥର କଣ କୋବି ପକେଇବ?
ହେଇଗଲାଣି, ହେଇଗଲାଣି।
କୋବି ପକେଇବ?
କୋବି ପକେଇଦବା।
କୋବିଟାକୁ ଓଜାଡ଼ି ଦିଅ, ତାପରେ ବାସ୍ ଯୋଡ଼ା ହେଇଗଲା।
ଲୁଣ ହଳଦୀ ପକେଇଦବା।
ଲୁଣ ହଳଦୀ ପଡିବ।
ହଳଦୀ, ଲୁଣ ସ୍ୱାଦ ଅନୁଯାୟୀ। ଗୋଳେଇ ଦେଇକି ତାପରେ
ସାଙ୍ଗମାନେ, ଘରେ ଏମିତି କରିକି ଖାଇବେ।
ବଢିଆ ଲାଗେ ଶୀତ ଦିନକୁ।
ଶୀତ ଦିନଟା ବି ମଜା।
ମୁଢି କୋବି ଭଜାଟା।
ସେମାନେ ମୁଢି କୋବି ଭଜା ଗୋଟେ ନୂଆ ଜିନିଷ, ଆପଣ କିଏ ଖାଇଥିବେ କହିପାରୁନି। କିନ୍ତୁ ଆମେ ଗୋଟେ ନୂଆ ଆଇଟମ ଏଇଟା, ଆଉ ଆପଣ ଦେଖିବେ, କମେଣ୍ଟ କରିବେ କେମିତି ଭଲ ଲାଗୁଛି ନା ନାଇଁ ଜଣେଇବେ। ଏଟା ଘୋଡେଇ ଦିଅ, ଘୋଡେଇ ଦେଲେ ହେଇଯିବ ଟିକେ ଆଉ।
ସିଝିଲା ପର୍ଯ୍ୟନ୍ତ ବସେଇବା।
ଏଥର ଦେଖିବା କୋବି ଭଜାଟା କଣ ହେଲା ସରିଲା।
ହଁ, ହେଇଗଲାଣି।
ହେଇଗଲା।
ସିଝିଗଲାଣି। ଆଉ ଟିକେ ଲଙ୍କାଗୁଣ୍ଡ ପକେଇଦେଲେ ତା କଲର ଟା ଟିକେ ଭଲ ଆସିବ। କଞ୍ଚା ଲଙ୍କା ତ ପଡିଛି, ଆଉ ଟିକେ ଲଙ୍କାଗୁଣ୍ଡ ଟିକେ ପକେଇଦବା।
ଟେଷ୍ଟି ହବ ଟିକେ। ଲଙ୍କାଗୁଣ୍ଡ ପକେଇଲେ ଟେଷ୍ଟି ହବ, ଲୁକ୍ସ ଟା ବି ଭଲ ହବ।
ହଁ, ହେଇଗଲା କୋବି ଭଜା।
ହଁ, କୋବି ଭଜା ହେଇଗଲା।
ଆକୁ ହଁ, ଆକୁ କଣ କରିବା, ଟିକେ ଉଷୁମ ଉଷୁମ ଥାଇକି ପକେଇବା। ଗରମ ଗରମ ପକେଇଦେଲେ ମୁଢିରେ ମୁଢିଟା ସିପିଯିବ।
ଓ, ଟିକେ ଥଣ୍ଡା ହେଇଯାଉ, ତାପରେ ମୁଢି କାଢିବ ଆଉ ମୁଢି କାଢିବା ତାପରେ। ସାଙ୍ଗମାନେ, ମୁଢି କୋବି ଭଜା ତିଆରି କରିବା ଖାଇବା ବର୍ତ୍ତମାନ କେମିତି ହବ ଖାଇବା। ଟିଫିନଟା ଯୋଉ ହେଇଥିଲା ରେଡି ହେଇଗଲାଣି। ଏଠି ମୁଢିଟା ଭିତରେ ଅଛି, ଗରମ ଗରମ ମୁଢି ଗୋଟେ ଇଏ ଭିତରେ ଖାଇଛି, ତା ଭିତରେ ପୁଣି ସୁଦୁକ ଭିତରେ ଫରୁଆ, ଫରୁଆ ଭିତରେ ସୁଦୁକ ସବୁ ଅଛି। ଏଠି ମୁଢି ରହିଲା, ଏଥିରେ ପକା।
ସେ ଯୋଉ ଭଜା ହେଇଥିଲା ସେ ତା ଦେହରେ ପଡିବ। କୋବି, ପିଆଜ, କଞ୍ଚା ଲଙ୍କା ଯୋଉ ଭଜା ହେଇଥିଲା ତା ଭିତରେ ପଡିଲା। ତାପରେ ଗୋଳେଇ ହେଇଯିବ। ତାପରେ ହାତ ପାଟି ଲଢେଇ। ଆଉ ଆପଣମାନେ ଏମିତି କରିକି ଖାଆନ୍ତୁ, ତାପରେ କମେଣ୍ଟ କରି କହିବେ କେମିତି ଲାଗୁଛି। ମୁଁ ବର୍ତ୍ତମାନ ଯାଉଛି ଖାଇବା ପାଇଁ। ସାଙ୍ଗମାନେ, ଇଏ ବର୍ତ୍ତମାନ ଲଞ୍ଚ ପାଇଁ କଟାକଟି ଆରମ୍ଭ ହେଇଗଲାଣି। ଆଉ ରୀତା ବସି କଟାକଟି ଆରମ୍ଭ କରିଦେଲେଣି। ଆଚ୍ଛା, ଆଜି ମୁଖ୍ୟ ଆଇଟମ ଟା କଣ ଅଛି ଲଞ୍ଚରେ?
ଆଜି କଖାରୁ ଚୁଙ୍ଗୁଡି, ଯୋଉ ଗୁଜ ଚୁଙ୍ଗୁଡି ନାହିଁ, ତାକୁ ପକେଇକି ଘାଣ୍ଟ କରିବା। କଖାରୁ ଏଠି, ପୋଇଡଙ୍କ ଏଠି, ବାଇଗଣ ହେଲା।
ବାଇଗଣଟା।
ବାଇଗଣ। ଆଳୁ ଗୋଟେ ପକେଇବା। ଆଉ କଖାରୁ ମେନ୍ ହେଲା କଖାରୁ ଡଙ୍କଟା।
ସାଙ୍ଗମାନେ, କଖାରୁ ଡଙ୍କ ବି ଆସିଯାଇଥିଲା, ତେଣୁ ସେଗୁଡା ବର୍ତ୍ତମାନ କଟାକଟି ଫ୍ରେଶ ହେଇଯାଇଛି। ହଉ, ତାକୁ ମାନେ ଚୁଙ୍ଗୁଡିଟା ଯୋଉ ଛୋଟ ଛୋଟ ଅଛି,
ଗୁଜ ଚୁଙ୍ଗୁଡି।
ତାକୁ ଆମେ କହୁ ଗୁଜ ଚୁଙ୍ଗୁଡି। ଆପଣ ମାନେ କଣ କହନ୍ତି କହିବେ। ଆମ ଆଡେ ଏଟାକୁ ଗୁଜ ଚୁଙ୍ଗୁଡି ବୋଲି କହନ୍ତି। ମାନେ ଗୁଜ ମାନେ ଛୋଟ ଛୋଟକୁ ଗୁଜ କହନ୍ତି।
ଛୋଟ।
ଆଉ ଭାରି ମିଠା ନଈ ଚୁଙ୍ଗୁଡିଟା, ସେଇଟା ବହୁତ ଟେଷ୍ଟି ହୁଏ। ସବୁଦିନ ତ ବଡ ମାଛ, ଅନ୍ୟ ମାଛ ଖିଆ ହଉଛି, ମାଛ ମାଂସ ଚାଲୁଛି ଖାଇବା। ଆଜି ଗୋଟେ ନୂଆ ଟେଷ୍ଟର ଖାଇବା ଆପଣମାନେ କରନ୍ତୁ। କଖାରୁ ଡଙ୍କ ଆଭେଲେବଲ ହଉଥିବ, ଗାଁ ମାନଙ୍କରେ ବେଶୀ ମିଳୁଥିବ, ଟାଉନ ମାନଙ୍କରେ ତ କମ ମିଳେ। ଆମେ ଯାଇକି ଦେଖୁନା ପୋଇଟା କେମିତି ଆସିଛି, ତାର ଜୀବନ ଯାଉଛି ଯାଉଛି। ଏମିତିଆ ଜିନିଷ ସବୁ ମିଳୁଛି ସାଙ୍ଗମାନେ। ଆଉ କେମିତି ପ୍ରିପାରେସନ ଟା ଆପଣଙ୍କୁ ଦେଖିବା କେମିତି ହଉଛି, ପୁରା ପୁରୀ ଗାଉଁଲି ଖାଦ୍ୟ। ନୁହଁ କି? ଆଉ ହଁ, ଭଲ ଲାଗେ।
କଖାରୁଟା ବଢିଆ କଖାରୁ।
ହଉ, କାଟିଦିଅ ଆଉ କାଟିଦିଅ। ଆଉ ବି ଖାଇବାକୁ କିଛି ଇଚ୍ଛା ନାହିଁ।
ନା, ଆଇଁଷ ବାର ମାନେ ଆଇଁଷ ଟିକେ ନ ଖାଇଲେ ମାନେ ଆଉ କିଛି ଭଲ ଲାଗେନି।
ଆଇଁଷ ଖିଆ ହବ। ପୁଣି ଶୀଘ୍ର ସାଙ୍ଗମାନେ, ଆଜି ସବୁ ଶୀଘ୍ର ଶୀଘ୍ର ଆଇଁଷ ଯୋଉମାନେ ଖାଇବେ, ପୁରା କେତେ ଗାଁ ଘରେ ବି ଆଇଁଷ ବୁଧବାର ଦିନ ବି ହବନି, କାହିଁକିନା ଯୋଉ ମାଣବସା ଗୁରୁବାର ପାଇଁ ସେ ପାଇଁ ବି ରାତିରୁ ପ୍ରସ୍ତୁତି ହବ ନା, ସବୁ ଚିତା ଫିତା ପଡିବ, ଏସବୁ କରିବ। ଘରଣୀ ମାନଙ୍କର ବହୁତ କାମ, ନୁହଁ କି? ତମର ବି ବହୁତ କାମ।
ହଁ, ରାତିକି ଅଛି ଆଉ।
ରାତିକି ସବୁ କାମ, ଏଗୁଡା ସବୁ 2ଟା ଭିତରେ ସବୁ ପୂଜା ପାଠ ହେଇକି କଣ ଖାଇବା ପିଇବା ଏଗୁଡା ସବୁ ସରିଯାଇ ପୋଛାପୋଛି କରିଦର ହେଇଯିବ। ଆଇଁଷ ଆଉ ହବନି ନା। ହଉ ସାଙ୍ଗମାନେ, ଆପଣଙ୍କର କଣ ଖାଇବା ଆଜି ହଉଛି? ଆମର ଏଇ ଚାଲିଛି କଟାକଟି ଆଉ ତାପରେ ରୋଷେଇ ହବ ଆଉ ଦେଖିବା କେମିତି ପ୍ରିପାରେସନ ହଉଛି ଆଉ। କଣ ହେଲା, କଣ କରୁଛ?
ଏଇ ଚୁଙ୍ଗୁଡି ଗୁଡା ଧୋଉଛି। ତାକୁ ବାଛି ହବନି ନା।
ଛୋଟ ଚୁଙ୍ଗୁଡି।
ହଁ, ଖାଲି ଏମିତି ଧୋଇକି ଭଲ କରି ଧୋଇଦବା।
ଇଏ ଗୋଟେ ବାଜା ବା।
ଚୁଙ୍ଗୁଡି ଧୁଆ ହେଇଗଲା। ହଁ, ଧୁଆ ହେଇଗଲା। ଏଥର ଲୁଣ ଭଲ କି ଟିକେ ହଳଦୀ ଟିକେ ଅଧିକ ଭାବରେ ପକେଇବା।
ନଈ ଚିଙ୍ଗୁଡ଼ିଟା ଭଲ ଲାଗିବ। ଭିଟାମିନ ବି।
ହଁ, ଏଇଟା ବହୁତ।
କେରଳ ଭଲ ଗୋଳେଇ ଦିଅ। କଢେଇଟେ ବସେଇ ଦେଇଛ?
ହଁ।
କଢେଇ ବସେଇ
କରେଇଟାକୁ ଭଲ କରି ତତେଇ ଦବା, କାହିଁକି କହିଲ ତେଲ ତ ପକେଇବାନି ନା, ଏ ନିଶ ଗୁଡା ପୋଡିଯିବ। ବିନା ତେଲରେ ପକେଇଲେ ପଛରେ ଭାଜି ହେଇଗଲା ପରେ ତେଲ ବୁଲେଇ ବୁଲେଇ ଭାଜିବା। ତାକୁ ଖାଲି ଖାଲି କରେଇରେ ପକେଇଦବା।
ଟିକେ ଭାଜି ହେଇଯାଉ।
ହଁ।
କଣ କୋଉ ଯାଇ ଗଲା?
ଚୁଙ୍ଗୁଡି ଭଜା ହେଇଗଲା।
ଚୁଙ୍ଗୁଡି ଭଜା ହେଇଗଲା।
ହୁଁ।
ଦେଖନ୍ତୁ ସାଙ୍ଗମାନେ, ଚୁଙ୍ଗୁଡି ଭଜା ହେଇଗଲା। ତାପରେ ଏନେ ତରକାରୀ ବସେଇଦବା।
ପରିବା ଭଜା ହବ।
ପରିବା ପଡିବ।
ତେଲଟାକୁ ଗରମ କରିଦବା। ତେଲ ତାତିଗଲାଣି, ଫୁଟଣ ଟିକେ ପକେଇଦବା। ପରିବା ଯୋଉ କଟା ହେଇଥିଲା, କଖାରୁ, ବାଇଗଣ, ସାରୁ, ଆଳୁ, କଖାରୁ ଡଙ୍କ, ପୋଇ ସବୁ କଟା ହେଇଥିଲା। ଏଇ କଖାରୁ ହଁ, ସବୁ ପରିବାକୁ ଭାଜିଦବା ଆଗ।
ସବୁ ଏକାଠି ପଡିବ। ଜାଗା ହଉନି।
ପୁରା ଏନେ ଦବିଯିବନି।
ଘୋଡେଇ ଦେଲେ ଟିକେ ଦବିଯିବ, ତାପରେ ହଳଦୀ ପକେଇବା।
ଏପଟ ଖସା।
ତାପରେ ପକେଇବା ହଳଦୀ ଲୁଣ, ତାପରେ ପକେଇବା। ଆଗ ଟିକେ ଦବି ଯାଉ ପରିବା ତାକୁ। ହଳଦୀ ପକେଇଦବା।
ତାପରେ ଘୋଡା ହବ।
ହଁ।
ଦବ।
ହଁ, କଣ ଦେଖିଦବା। ପରିବା ସିଝିଗଲାଣି।
ବଢିଆ ହେଇଗଲାଣି, ସିଝିଗଲାଣି ପୁରା।
ହଁ, ଏଥର ବାହାର କରିଦବା ଥାଳିଆ।
ଏଟା ବାହାର କରିବାକୁ ପଡିବ ନାଇଁ?
ହଁ, ଥାଳିଆ ବଜାର ଦବା।
ବଜାର। ଏଇଟା କରି ଚାଲେ, ତାପରେ କଣ କରିବା?
ତାପରେ କରେଇ ତାତିଗଲାଣି।
ତେଲ ପକେଇବ।
ତେଲ ପକେଇବା।
ସେଠି ମସଲା ରଖିଛ ନା?
ହୁଁ।
କଣ ସବୁ ବାଟିଛ ତା ଦେହରେ?
ଏଥିରେ ପିଆଜ, ରସୁଣ, ଅଦା, ଆଉ କିଛି ନାହିଁ।
ହୁଁ ହୁଁ।
ଖାଲି ପିଆଜ, ରସୁଣ, ଅଦା।
ମାନେ ଆମର କମନ ଟା ହଉଛି ପିଆଜ, ରସୁଣ, ଅଦା।
ହଁ।
ହଁ, ଅଦା ରସୁଣ ପିଆଜ, ପିଆଜ ରସୁଣ ଅଦା। ଆଚ୍ଛା ହଉ, ତାହେଲେ ସେଟା ଗରମ କଲେ ପକେଇଦବ ଆଉ।
ତେଲ ତାତିଗଲେ ପିଆଜ ମସଲା ପକେଇବା।
ମସଲାଟା ପଡିବ ନାଇଁ କି?
ହୁଁ।
ଓହୋ।
ତେଲ ତାତିଲାଣି କଣ ଦେଖିବା ଟିକେ।
ତାତିଗଲାଣି ହଁ, ମୁଁ ପଡିଗଲାଣି।
ଫୁଟଣ ପକେଇଦବା।
ତ ଜଣା ପଡିଯାଉଛି ତାତିଲା ବେଳେ ଆଉ।
ହଁ, ତାତିଗଲାଣି।
ତାତିଗଲାଣି।
ମସଲାକୁ ପକେଇଦବା। ଲଙ୍କାଗୁଣ୍ଡ ପକେଇଦବା। ଟିକେ ରାଗୁଆ ରାଗୁଆ ହେଲେ ଟିକେ ଭଲ ଲାଗେ।
ଆଉ ଟିକେ ଅଧିକା ଗୁଣ୍ଡ ପକା।
ହଁ। ଲୁଣ।
ଆଇଁଷଟା ଟିକେ ରାଗ ଭଲ ଲାଗିବ। ଲୁଣ ସ୍ୱାଦ ଅନୁଯାୟୀ, ଯେମିତି ଲୁଣ ଯେତିକି ସ୍ୱାଦ ଅନୁଯାୟୀ ପକା, ପରିବାକୁ ଅନେଇ ଯେମିତି ଲୁଣ ପଡିବା କଥା ପକେଇବ ଆଉ।
ସ୍ୱାଦ ଅନୁସାରେ ଲୁଣ। ମସଲା ଟା ଭାଜି ହେଲା ପର୍ଯ୍ୟନ୍ତ ତାକୁ କଷିବା। ତେଲ ଛାଡିଲା ପର୍ଯ୍ୟନ୍ତ, ପିଆଜ ରସୁଣରୁ ତେଲ ଛାଡିବ, ତାର କଞ୍ଚା ସ୍ମେଲ ଟା ଗଲା ପର୍ଯ୍ୟନ୍ତ ତାକୁ କଷିବା। ମସଲା କଷି ହେଇଗଲା, ଏଥର ପରିବା ପକେଇଦବା।
ଦେଖନ୍ତୁ ସାଙ୍ଗମାନେ, ଯୋଉ ସିଝା ହେଇକି ଥିଲା, ଯାହା ପରିବା ମିଶିକି ଥିଲା, ସେଟା ସବୁ ପଡିଗଲା ଏଥିରେ ମସଲା କଷା ହେଇଗଲା ପରେ।
ତାପରେ ଏଇ ଭଜା ଚୁଙ୍ଗୁଡି ପକେଇଦବା।
ଏଥିରେ ବର୍ତ୍ତମାନ ଯୋଉ ଭଜା ହେଇକି ରହିଥିଲା ଚିଙ୍ଗୁଡି, ତା ଦେହରେ ପଡିଗଲା ଆଉ ମିକ୍ସ ହେଇଗଲା ଆଉ ଚୁଙ୍ଗୁଡି ମିକ୍ସ ହେଇଗଲା।
ତାକୁ ଭଲ କରି ଗୋଳେଇଦବା।
ଭଲ କି ଟିକେ ଗୋଳେଇ ଦିଆହବ।
ଟିକେ ଏଥିରେ ପାଣି ଦେଇଦବା। ଶୁଖା ଶୁଖା ହେଇଯାଇଛି ନା। ଟିକେ ଲସଲସିଆ ହେଲେ ଟିକେ ଭଲ ଲାଗେ।
ପ୍ରାୟ ପ୍ରସ୍ତୁତି ହେଇଗଲାଣି, ମାନେ ରେଡି ହବା ଉପରେ ଆଉ ନା କଣ?
ହଁ।
ଆଚ୍ଛା, ଆଉ ଟିକେ ପାଣି ଦେଇଦେଲେ ହେଇଯିବ।
ଟିକେ ପାଣି
ପାଣି ବସିବ ପୁଣି ଚୁଲିରେ କିଛି ସମୟ ଟିକେ ବସିବ ଆଉ।
ହଁ।
ନାଇଁ କି? ଓହୋ, ପାଣି ଦେଇଦିଅ।
ଚୁଙ୍ଗୁଡି ଘାଣ୍ଟ ପର୍ଯ୍ୟନ୍ତ ପ୍ରସ୍ତୁତ ହେଇଗଲା। ତରକାରୀ ପୁରା ରେଡି।
ସାଙ୍ଗମାନେ, ପୁରା ରେଡି, ପୁରା ଚୁଙ୍ଗୁଡି ଘାଣ୍ଟ ପ୍ରସ୍ତୁତ ହେଇଗଲା। ଆପଣମାନେ ଏମିତି ବନେଇକି ଖାଇବେ। ଗାଁ ମାନଙ୍କରେ ମିଳୁଥିବ, ଟାଉନ ମାନଙ୍କରେ ମିଳୁଛି। ଏମିତିଆ ନଈ ଚୁଙ୍ଗୁଡି ଟିକେ ଆଣିବେ, ତାକୁ କରିକି ସବୁ କଖାରୁ ଡଙ୍କ, ପୋଇ ଫୋଇ ସବୁ ପକେଇକି ଖାଇବେ। କେମିତି ଲାଗିଲା କହିବେ।
ଚୁଙ୍ଗୁଡି ଘାଣ୍ଟ ତ ଦେଖିଲେ ଆପଣ, ଏମିତି କରିକି ଖାଆନ୍ତୁ। କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ଲାଗିଲା। ଆଉ ଭିଡିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ସବସ୍କ୍ରାଇବ କରିବେ ଆଉ ପାଖରେ ଥିବା ବେଲ୍ ଆଇକନକୁ ଟିକେ ଦବେଇ ଦେବେ।
ଠିକ କଥାଟା କହିଛ। ହେଲା, ପାଖରେ ଥିବା ବେଲ୍ ଆଇକନଟୁ ଦବେଇ ଦେଲେ କଣ ହବ ନା, ଯାହା ଯାହା ଭିଡିଓ ନୂଆ ଯାଉଛି, ସର୍ଟସ ଯାଉଛି, ସେଟା ଆପଣ ଦେଖିପାରିବେ।
ନୋଟିଫିକେସନ ଦ୍ୱାରା ଜାଣିପାରିବେ।
ଜାଣିପାରିବେ। ହଉ, ପୁଣି ସାଙ୍ଗମାନେ ଆମେ ରହୁଛୁ, ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ଦେଖାହବ।
ରହୁଛୁ।
ପରବର୍ତ୍ତୀ ଅଧ୍ୟାୟ। ଆଉ ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଶୁଭରାତ୍ରି।